ଓଡ଼ିଶା ସିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ 4000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହି ଯୋଜନା ଅଧୀନରେ 2000 ଟଙ୍କାର ପ୍ରଥମ କିସ୍ତି ଖରିଫ ଋତୁରେ କୃଷକ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଏବଂ ରବି ଋତୁରେ ଦ୍ୱିତୀୟ କିସ୍ତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏହି ଯୋଜନା ଆରମ୍ଭ ହେବା ସହିତ କୃଷକ ସାମାଜିକ ସ୍ଥିତି ଏବଂ ଜୀବନଶୈଳୀରେ ଉନ୍ନତି ହେବ। କାଳିଆ ଯୋଜନାର ନାମ ପରିବର୍ତ୍ତନ ହୋଇଛି। ତେବେ ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଚାଲିଛି ଏକ ପ୍ରକାର ଚର୍ଚ୍ଚା। ପୂର୍ବ ସରକାର ଥିବା ସମୟରେ କେନ୍ଦ୍ର ସରକାର ଚାହୁଁଥିଲେ କି ଓଡ଼ିଶାରେ ଲାଗୁ ହେବ ପିଏମ୍ କିଷାନ ଯୋଜନା। ହେଲେ ଓଡ଼ିଶାର କୃଷକମାନଙ୍କ ପାଇଁ କାଳିଆ ଯୋଜନା ହିଁ ଲାଗୁ କରିଥିଲେ ନବୀନ ସରକାର। ଏବେ ସେହି କାଳିଆ ଯୋଜନା ପରିବର୍ତ୍ତନ ହୋଇ ସିଏମ୍ କିଷାନ ଯୋଜନା କରାଯାଇଛି। ତେବେ ଏହି ଯୋଜନାକୁ କିଛି ଲୋକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହୁଥିବା ବେଳେ ଅନ୍ୟ କିଛି ଲୋକ ନାପସନ୍ଦ ମଧ୍ୟ କରୁଛନ୍ତି। ଲୋକଙ୍କ ମତ ଅନୁଯାୟୀ ବିଜେପି ସରକାର ଖାଲି ପୁରୁଣା ଯୋଜନା ସବୁ ନାମ ପରିବର୍ତ୍ତନ କରି ଆଗକୁ ବଢ଼ିବାରେ ଲାଗିଛି। ଓଡ଼ିଶା ରାଜ୍ୟ ସରକାର 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରକାଶ କରିଛନ୍ତି। ଏହି ବଜେଟରେ ଓଡ଼ିଶା ରାଜ୍ୟ ବାସିନ୍ଦାଙ୍କ ପାଇଁ ଅନେକ ଯୋଜନା ଅନ୍ତର୍ଭୁକ୍ତ। କିନ୍ତୁ ଏହି ବଜେଟରେ ଆରମ୍ଭ ହୋଇଥିବା ଓଡ଼ିଶା ସିଏମ୍ କିଷାନ ଯୋଜନା 2024 ବିଷୟରେ ଅନେକ ଆଲୋଚନା ହୋଇଛି। ଏହି ଯୋଜନା ଅଧୀନରେ ରାଜ୍ୟ ସରକାରଙ୍କ ପ୍ରତିବର୍ଷ ଚାଷୀଙ୍କୁ 4000 ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଦିଆଯାଇଥିବା ଆର୍ଥିକ ସହାୟତା ପାଇବାକୁ କୃଷକମାନଙ୍କୁ କିଛି ଯୋଗ୍ୟତା ମାନଦଣ୍ଡ ପୂରଣ କରି ଏହି ଯୋଜନା ପାଇଁ ଆବେଦନ କରିବାକୁ ପଡ଼ିବ। ଆବଶ୍ୟକୀୟ ଯୋଗ୍ୟତା ଏବଂ ଆବେଦନ ପ୍ରକ୍ରିୟା ସମ୍ବନ୍ଧୀୟ ସମସ୍ତ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇବୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଏହି ଯୋଜନାର ଲାଭ ପାଇବାକୁ ଏବଂ ଏହି ଯୋଜନାର ଅଧୀନରେ ସହାୟତା ରାଶି ପାଇବାକୁ ହେଲେ କୃଷକ ହିତାଧିକାରୀଙ୍କୁ ଏହି ଯୋଜନାର ଆବେଦନ କରିବାକୁ ପଡ଼ିବ ଏବଂ ଆବେଦନ କରିବା ସମୟରେ କିଛି ଡକୁମେଣ୍ଟ ଆବଶ୍ୟକୀୟ ହେବ। ଆପଣ ଆବଶ୍ୟକୀୟ ଦଲିଲ ଗୁଡ଼ିକ ତାଲିକା ଦେଖିପାରିବେ, ଯାହା କୃଷକ ହିତାଧିକାରୀଙ୍କ ପାଇଁ ରହିବା ବାଧ୍ୟତାମୂଳକ। ପ୍ରଥମରେ ରହିଛି ଆଧାର କାର୍ଡ଼, ଆପଣଙ୍କର ଠିକଣା ପ୍ରମାଣପତ୍ର, ଚାଷ ଜମି, ବ୍ୟାଙ୍କ ଖାତା, passport size photo, mobile number। ଏହିସବୁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକୀୟ ସିଏମ୍ କିଷାନ ଯୋଜନାରେ ଆବେଦନ କରିବାକୁ। ଆବେଦନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆରମ୍ଭ ହେଲେ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।